ସରକାର ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଠି ବର୍ଷ ବର୍ଷ ଧରି ରାସ୍ତା ଉପରେ ମାଟି ମୁଠାଏ ମଧ୍ୟ ପଡ଼ୁନାହିଁ, ଯେଉଁଥିପାଇଁ ରାସ୍ତା ସାରା ଏବେ ଖାଲ ଢିପ ହୋଇ ମରଣ ଯନ୍ତା ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦୁଇ ଦୁଇଟି ମନ୍ତ୍ରୀ ଥାଇ ବି ଏହି ରାସ୍ତାର ଉନ୍ନତିକରଣ ନ ହେବା ଅତ୍ୟନ୍ତ ପରିତାପର ବିଷୟ।
ଗେଟି ପତର ସବୁ ବାହାରି ଗଲାନ, ବହୁତ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ପତର ବହୁତ ହଉଛେ। ମେନ୍ ରାସ୍ତାରେ ବହୁତ ଭିଡ଼ ହେବାର୍ ଲାଗି ଏଇଟା ମାନେ ତାର ସବୁ ହେଲେ ବି ରାସ୍ତାରେ କେବେ ମରାମତି ହେଇନାବାର। ବହୁତ ଦିନ ଯେନ୍ଟା ହେଇଯାଇଛେ। ଇ ଆମର ଇ କନଷ୍ଟିଚୁଏନ୍ସିରେ ଯୁଡ଼େ ମନ୍ତ୍ରୀ ଥାଇକରି ବି ତାର ଅବସ୍ଥା ଆସ୍ତେ ସାଂଘାତିକ ଅଛି, କିଛି ଏଥିରୁ ସଲ୍ୟୁସନ୍ ନାହିଁ।
ରାସ୍ତାର ଅବସ୍ଥା ତ ଆପଣ ଦେଖୁଛନ୍, କିଛି ନେଲେ ବି ଏଥିରେ ଯଦି ରେକ୍ ହେବା ବୋଲେ 150ରୁ 170 ଟ୍ରକ୍ ଡେଲି ଯା ଆସ କରସନ୍, ଯେମିତି ଲାଗି ଡ୍ରାଇଭ୍ ତାମାନେ ଟ୍ରକ୍ ମାନେ ବ୍ରେକ୍ଡାଉନ୍ ବି ପଡ଼ୁଛି ଏ ରାସ୍ତାର ଅବସ୍ଥାର ଲାଗି। ଆର୍ କେତେବେଲେ ବି କେନ୍ ଦୁର୍ଘଟଣା ଘଟବା ସେତାର କିଛି ଗ୍ୟାରେଣ୍ଟି ନାଇଁନ।
ହେଭି ଟ୍ରକ୍ ମୁଭମେଣ୍ଟ ହଉଛେ ରାସ୍ତାରେ, ଆଉ ରାସ୍ତା ମାନେ ସିଙ୍ଗଲ ଲେନ୍ ହଉଛେ। ଆଉ ସ୍ପେଶିଆଲି ରାସ୍ତା ଯଦି ପକ୍କା ରାସ୍ତା ଥିତା, ମାନେ କଂକ୍ରିଟ ରାସ୍ତା ଥିତା, ତ କିଛି କାହାକେ ଅସୁବିଧା ନାଇଁ ହେତା। ଯେହେତୁ ଟ୍ରକ୍ ମୁଭମେଣ୍ଟ ଏତେ ହଉଛେ, ଫ୍ରିଲି ମୁଭମେଣ୍ଟ ନାଇଁ ହେଇପାରବାର୍। ମୁଇଁ ବି ଏଇଟା ମୋର ହାୟର ଅଥରିଟିକେ ଜଣା ହେଇଛେ କି ଜଲ୍ଦି ସେ ଜଲ୍ଦି ସବୁ ଜିନିଷ ମାନେ ନାଇଁ ସଲ୍ଭ ହେଲେ ରେକ୍ ମୁଭମେଣ୍ଟଟା ବହୁତ କଡ଼ା ହେଇଯିବା। ତ ରାସ୍ତା ଆମକୁ ଯେତେ ଜଲ୍ଦି ବନି ପାରବା, ଯେତେ ବହୁତ ଜଲ୍ଦି ହେଇପାରବା, ତାହେଲେ ମାନେ ସମସ୍ତଙ୍କର ଭଲ ହେବା।
ନାଇଁ ଶୁଣବାର ଆଜ୍ଞା, ଶୁଣୁଥିଲେ ଆଜି ପର୍ଯ୍ୟନ୍ତ ଏଇ ରାସ୍ତାର ଅବସ୍ଥା ତ ଏନ୍ତା ସାଂଘାତିକ ହେଇକରି ନାଇଁ ଥିତା ନା। ଖାଲ ଢିପ ହେଇକରି ତ ବାଇକ୍ରେ ଯିବାରେ ବି ଅସମ୍ଭବ ହେଇଗଲାନ ରାସ୍ତା। ରାସ୍ତାର ମରାମତି ଲାଗି ଆପଣମାନେ ଆମେ ଦାବି କରୁଛୁ। ଆଉ
ଆକ୍ଚୁଆଲି ସେ ଜାଗାରେ ଆମର ଟିକେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି। ବହୁତ ସାଇଡ଼୍ରେ ଘର ଗୁଡ଼ାକ ରହିଛି। ଆମେ ତାକୁ ଡାଇରେକ୍ଟ ପରଚେସିଂରେ ଜମି ଗୁଡ଼ା ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଆଉ ଇନ୍ the mean time ସେ FCI food corporation ବି ସେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଆଉ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କଥା ହେଇଛି। ସେଟାକୁ କେମିତି ଟ୍ରାଫିକ୍ ହେବ ଏବଂ ଶୀଘ୍ର ତାକୁ କେମିତି କାମଟା ଆରମ୍ଭ କରିବ, ସେ ବିଷୟରେ ପଦକ୍ଷେପ ନେଉଛୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ରାସ୍ତାର ଉନ୍ନତି କେବେ ହେଉଛି। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।